ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ଜଣାଣ। ଉକ୍ତ ଜଣାଣଙ୍କୁ ରଚନା କରିଛନ୍ତି ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ପର ଦରବରେ କେବେ ନ ହେଉ ମୋ ଲୋଭ, ପର ଦରବରେ କେବେ ନ ବଳୁ ମୋ ଲୋଭ, ଦିଅ ମୋତେ ସତ ବୁଦ୍ଧି ପ୍ରଭୁ ପଦ୍ମନାଭ। ପର ଦରବରେ କେବେ, ପର ଦରବରେ କେବେ ନ ହେଉ ମୋ ଲୋଭ, ଦିଅ ମୋତେ ସତ ବୁଦ୍ଧି ପ୍ରଭୁ ପଦ୍ମନାଭ। ପର ଉପକାର କରି ଯାଉ ଏ ଜୀବନ, ପର ଉପକାର କରି ଯାଉ ଏ ଜୀବନ, ଦିଅ ମୋତେ ହିତ ଜ୍ଞାନ ଆହେ ଭଗବାନ। ପର ଉପକାର କରି ଯାଉ ଏ ଜୀବନ, ଦିଅ ମୋତେ ହିତ ଜ୍ଞାନ ଆହେ ଭଗବାନ। ପର ଦୁଃଖେ ହେବି ଦୁଃଖୀ, ପର ଦୁଃଖେ ହେବି ଦୁଃଖୀ, ପର ସୁଖେ ସୁଖୀ, ଦିନ ସଦା କାଟୁଥିବି ତବ ମୁଖ ଦେଖି। ପର ଦୁଃଖେ ହେବି ଦୁଃଖୀ, ପର ଦୁଃଖେ ହେବି ଦୁଃଖୀ, ପର ସୁଖେ ସୁଖୀ, ଦିନ ସଦା କାଟୁଥିବି ତବ ମୁଖ ଦେଖି। ଯେତେ ଦିନ ଏ ସଂସାରେ, ଯେତେ ଦିନ ଏ ମର୍ତ୍ତ୍ୟରେ ରହିଥିବି ମୁହିଁ, ପ୍ରାଣ ମୋର ଚାଲି ଯାଉ ହେ କଳା କହ୍ନାଇ। ଯେତେ ଦିନ ଏ ସଂସାରେ ରହିଥିବି ମୁହିଁ, ତବ ନାମ ଭଜି ଭଜି ପ୍ରାଣ ଯାଉ। ଯେତେ ଦିନ ଏ ସଂସାରେ ରହିଥିବି ମୁହିଁ, ଡାକି ଡାକି ପ୍ରାଣ ଯାଉ ହେ କଳା କହ୍ନାଇ। ଯେତେ ଦିନ ଏ ମର୍ତ୍ତ୍ୟରେ, ଯେତେ ଦିନ ଏ ସଂସାରେ ରହିଥିବି ମୁହିଁ, ତବ ନାମ ଡାକି ଡାକି ପ୍ରାଣ ଯାଉ ତହିଁ। ଜାଣିଲି ଜାଣିଲି ତୁମେ ବ୍ରହ୍ମାଣ୍ଡର ଠାକୁର, ଜାଣିଲି ଜାଣିଲି ସତେ ବ୍ରହ୍ମାଣ୍ଡର ଠାକୁର, ତୁମକୁ ଭଜିଲେ ଦୁଃଖ ଦୂର ହେବ ମୋର। ଜାଣିଲି ଜାଣିଲି ତୁମେ ବ୍ରହ୍ମାଣ୍ଡର ଠାକୁର, ତୁମକୁ ଭଜିଲେ ଦୁଃଖ ଦୂର ହେବ ମୋର। ଯେତେ ଦିନ ଏ ସଂସାରେ, ଯେତେ ଦିନ ଏ ମର୍ତ୍ତ୍ୟରେ ରହିଥିବି ମୁହିଁ, ତବ ନାମ ଭଜୁଥିବି ହେ କଳା କହ୍ନାଇ। ଯେତେ ଦିନ ଏ ସଂସାରେ ରହିଥିବି ମୁହିଁ, ତବ ନାମ ଭଜୁଥିବି ହେ କଳା କହ୍ନାଇ, ତବ ନାମ।
ନାହିଁ।